କଂଗ୍ରେସ ନେତା ରାହୁଲ ଗାନ୍ଧୀ କରୋନା ପଜିଟିଭ ଟ୍ୱିଟ୍ କରିଦେଲେ। ନିଜେ ରାହୁଲ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସୁରକ୍ଷା ବ୍ୟବସ୍ଥା ଆପଣାଇବାକୁ ପରାମର୍ଶ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ତ୍ରୀ କରୋନା ପଜିଟିଭ ପରେ କ୍ୱାରେଣ୍ଟିନ୍ରେ ଦମ୍ପତି। ବାତିଲ ହୋଇପାରେ ମ୍ୟାଟ୍ରିକ୍ ପରୀକ୍ଷା। କରୋନା ସଂକ୍ରମଣ ବଢ଼ୁଥିବାରୁ ଦଶମ ବୋର୍ଡ ବାତିଲ ନେଇ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଦ୍ୱନ୍ଦ୍ୱ ଦୂର କରିବାକୁ ନବୀନ ନିବାସ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ସେପଟେ ସିବିଏସ୍ଇ ପରେ ଦଶମ ବୋର୍ଡ ବାତିଲ କଲା ଆଇସିଏସ୍ଇ। ରାଜଧାନୀରେ ସବୁ ଧର୍ମାନୁଷ୍ଠାନ ବନ୍ଦ, ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା, କେବଳ ଜାରି ରହିବ ନୀତିକାନ୍ତି। ଆସିଲା ଗାଇଡଲାଇନ୍। ବିଭିନ୍ନ ଧର୍ମର ଧର୍ମଗୁରୁ କର୍ମକର୍ତ୍ତାଙ୍କ ସହ ଭର୍ଚୁଆଲରେ ଆଲୋଚନା ପରେ ବିଏମ୍ସିର ନିଷ୍ପତ୍ତି। ସେପଟେ ବିନା ଭକ୍ତରେ ଚାଲିଛି ରୁକୁଣା ରଥ। 24 ଘଣ୍ଟାରେ 4761 ଆକ୍ରାନ୍ତ, 5 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 820 ପଜିଟିଭ୍। ଆସନ୍ତା 24ରୁ ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ସନ୍ଧ୍ୟାରେ ଜିଲ୍ଲାପାଳମାନଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ଭାରତରେ ବଢ଼ୁଛି ସଂକ୍ରମଣ। 24 ଘଣ୍ଟାରେ 2,59,000 ଆକ୍ରାନ୍ତ, 1761 ମୃତ। ଝାଡ଼ଖଣ୍ଡରେ 22ରୁ 8 ଦିନିଆ ଲକଡାଉନ୍। ଦିଲ୍ଲୀରେ ଲକଡାଉନ୍ ପରେ ଘରମୁହାଁ ପ୍ରବାସୀ। ବିହାର ଏବଂ ୟୁପିକୁ ଚାଲି ଚାଲି ଯାଉଛନ୍ତି ହଜାର ହଜାର ଶ୍ରମିକ। ବିନା ଭକ୍ତରେ ଗଡ଼ିଲା ଶ୍ରୀଲିଙ୍ଗରାଜଙ୍କ ଅଣଲେଉଟା ରୁକୁଣା ରଥ। ରଥ ଟାଣୁଛନ୍ତି କରୋନା ନେଗେଟିଭ୍ ସେବାୟତ ପୋଲିସ। ଲିଙ୍ଗରାଜ ମନ୍ଦିର ଓ ରଥ ଚାରିପାଖରେ 144 ଧାରା ଜାରି।